ରାତି 12ଟା 45 ମିନିଟ୍ ଠାରୁ ଜଳ ଲାଗି ଆରମ୍ଭ ହେଇଗଲାଣି। ମାନେ କହିବାକୁ ଗଲେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା, ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଲା, ଅବକାଶ ନୀତି ସମ୍ପନ୍ନ ହେବା ପରେ ଇଏ ହେଉଛି ପୁରା ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଭକ୍ତିମୟ ପରିବେଶ, ଶିବମୟ ପରିବେଶ, ରୋଗ ଶୋକର ମୁକ୍ତିର ଠାକୁର ଦେବଦେବ ଶ୍ରୀ ଲୋକନାଥଙ୍କର ଇଏ ହେଉଛି ପୁରା ଚିତ୍ର ଯେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। କ'ଣ କହିବା, ଆଜି କେଉଁଠୁ ଜଳ ଆଣିକିରି ଆପଣ ଆସିଥିଲେ ଏବଂ ଜଳ ଲାଗି କିଭଳି ଭାବେ କଲେ ଏବଂ ମନରେ କ'ଣ କିଭଳି ମନସ୍କାମନା ପୂର୍ଣ୍ଣ ହେଲା?
ଆମେ ଆସିଥିଲୁ କଟକ ଜିଲ୍ଲା ସାଲେପୁରରୁ। ଆମେ ଗୁରୁବାର ପାଣି ଉଠେଇଥିଲୁ ବାବାଙ୍କ ପାଖରେ ବହୁତ। ବାବା ଚିତ୍ରତୋଳା ନଦୀରୁ, ସାଲେପୁର।
କେଉଁଠୁ ପାଣି ଉଠେଇଥିଲେ? ଚିତ୍ର।
ଆମେ ସେଠୁ ଆସି ଏଠି ପହଞ୍ଚିଲୁ। ବହୁତ ମାନେ ବାବାଙ୍କର ଆଶୀର୍ବାଦରୁ ଭଲସେ ଆସି ପହଞ୍ଚିଲୁ। ବାବାଙ୍କର ଏମିତି ଆଶୀର୍ବାଦ ଥାଉ, ଆମେ ପ୍ରତିବର୍ଷ ଏମିତି ଆସି ପହଞ୍ଚୁ। ବାବାଙ୍କର ଦୟା ଥିଲେ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା? ନିଶ୍ଚିତ ମନ ଭିତରେ ନିଶ୍ଚିତ ଭକ୍ତି ଭାବ ନେଇ ଆସିଛନ୍ତି। ଏବଂ ଏପଟେ ଦେଖେଇବୁ ଗୋଟେ ଅଭିନବ ଉପାୟରେ ଆସିଛନ୍ତି ଏବଂ ବାଲେଶ୍ୱରରୁ ଆସିଛନ୍ତି ରୁଦ୍ରାକ୍ଷ ମାଳ ଏବଂ ତାଙ୍କ ସହିତ ଇଏ ନୃତ୍ୟରତ ଶିବଙ୍କର ମହିମା କିଭଳି ଭାବେ ତାଙ୍କ ଉପରେ ପ୍ରକଟିତ ହେବ ସେଥିପାଇଁ ନୃତ୍ୟରତ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କିଭଳି ଭାବେ ଆପଣ ପାଣି ଆଣି ଆସିଲେ, ଶ୍ରୀ ଲୋକନାଥଙ୍କ ପୀଠରେ ପହଞ୍ଚିଲେ ଏବଂ ଜଳଲାଗି କଲେ?
ଆମ ଲୋକନାଥରେ ବହୁତ ଖୁସି, ବହୁତ ଲୋକ ଆସନ୍ତି, ବହୁତ ଆମକୁ ଆଗକୁ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ହଜାର ହଜାର ଭକ୍ତମାନେ ଆମ ପାଖକୁ ଆସନ୍ତି। ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦଉଛନ୍ତି, ତାଙ୍କ ମୁଣ୍ଡର ଆଶୀର୍ବାଦ, ତାଙ୍କ ପୂଜା ପଟଳ ଭଲ ମନ୍ଦ ସବୁ କିଛି କରୁଛନ୍ତି, ବହୁତ ଆଗକୁ ଅଛି।
ଜୟ ବାବା ଲୋକନାଥ। କ'ଣ କହିବା, ମନ ଭିତରେ
ଖୁସି କରିଛନ୍ତି, ସେଥିପାଇଁ ଲୋକନାଥ ବାବାଙ୍କର ଜୟ।
ନିଶ୍ଚିତ ବାବା ଲୋକନାଥ, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ଏବେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି 24,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଏ ପର୍ଯ୍ୟନ୍ତ ଜଳଲାଗି କରିସାରିଲେଣି। ଏବଂ ଯେଉଁ ଜଳଲାଗିର ଦୃଶ୍ୟ ଦେଖେଇବି ତାହା ଏଭଳି ଅଭୂତପୂର୍ବ ଦୃଶ୍ୟ ଯାହା ଆଖିରେ ଦେଖିଲେ ହିଁ, ଚର୍ମଚକ୍ଷୁରେ ଦେଖିଲେ ହିଁ ବିଶ୍ୱାସ କରିହେବ କିଭଳି ଲମ୍ବା ଧାଡ଼ି। ଆପଣ ଏ ଧାଡ଼ି ଦେଖିବେ, ସକାଳ 8ଟା ଅତିକ୍ରାନ୍ତ ହୋଇସାରିଲାଣି ଏବଂ କିନ୍ତୁ ଲମ୍ବା ଧାଡ଼ି। ମୋ କ୍ୟାମେରା ପର୍ସନ ଆସି ପାର୍ବତୀ ସାଗରରେ ଧୌତ ହୋଇ ସେମାନେ ଘରକୁ ଫେରିବା ପାଇଁ ପ୍ରସ୍ଥାନ କରିବା ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏବଂ ରୋଗ ଶୋକର ମୁକ୍ତିର ଠାକୁର ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ନିକଟରେ କିଏ କେଉଁଭଳି ଭାବେ ମାନସିକ କରି ଆସି ମହାପ୍ରଭୁଙ୍କର ଦର୍ଶନ କରି ସେ ଜଳଲାଗି କରିଛନ୍ତି। ଏବଂ ଗତ ସୋମବାରରେ ଯେଉଁଭଳି ଭାବେ ଭିଡ଼ ରହିଥିଲା, ଏଭଳି ଭାବେ ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳିଛି। କିଏ ମହାନଦୀର ଗଡ଼ଗଡ଼ିଆ ଘାଟରୁ ପାଣି ଧରିକିରି ଆସିଛି, ଆଉ ଜଣେ ଝିଅଟିଏ। ଆପଣ କ'ଣ ପାଣି ଆଜି ଧରିକିରି ଆସିଥିଲେ?
ଆଜ୍ଞା।
କୋଉଠୁ ଜଳ ଆଣିଥିଲେ, କିଭଳି ଭାବେ ଜଳ ଲାଗି କଲେ?
ଚନ୍ଦନପୁରଠୁ ଜଳ ଆଣି ଲୋକନାଥଙ୍କ ପାଖେ ଜଳ ଲାଗିଗଲି। ବହୁତ ଭିଡ଼ ଥିଲା ଏ ବର୍ଷ।
ମନରେ କିଛି ମାନସିକ କରିଥିଲେ?
ଆଜ୍ଞା।
କ'ଣ ଥିଲା?
ମାନସିକ ଆପଣଙ୍କ ଆଗରେ କେମିତି କହିବି?
ହଁ, ତଥାପି ପୂର୍ଣ୍ଣ ହବ ବୋଲି ଆସ୍ଥା ରଖିଛନ୍ତି, କାରଣ ଦେବଦେବ ଶ୍ରୀ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର।
ଆଜ୍ଞା, ମନସ୍କାମନା ପୂର୍ଣ୍ଣ ହଉ କିମ୍ବା ନ ହଉ, କିନ୍ତୁ ତାଙ୍କ ପାଖେ ପାଣି ଢାଳିବା ବହୁତ ବଡ଼ ଖୁସିର କଥା।
ବହୁତ ବଡ଼ କଥା କହିଛନ୍ତି, ମନସ୍କାମନା ପୂର୍ଣ୍ଣ ହଉ ବା ନ ହଉ, କିନ୍ତୁ ଜଳଲାଗି ଶ୍ରାବଣ ମାସରେ ଜଳଲାଗି କରିବା ପାଇଁ ଯେ ଇଚ୍ଛା ରଖିଛନ୍ତି। ଆପଣ କେଉଁଠୁ ଜଳ ଆଣିଥିଲେ?
ମୁଁ ଚନ୍ଦନପୁର ଜଳ ଉଠେଇଥିଲି।
କିଭଳି ଭାବେ ମନସ୍କାମନା ପୂର୍ଣ୍ଣ ହେଲା ମହାପ୍ରଭୁଙ୍କ ମସ୍ତକରେ ଜଳଲାଗି କରିବା ପରେ?
ହଁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ମୁଁ ବାବାଙ୍କ ଆଗରେ ସେଇଆ ପ୍ରାର୍ଥନା କରୁଛି। ଯେତେ ଭକ୍ତ ଆସିଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହଉ।
ପୂର୍ଣ୍ଣ ହଉ। କ'ଣ କହିବା, ଆପଣ କେଉଁଠି ଜଳ ଆଣିକିରି ଆସିଥିଲେ ଏବଂ କେତେ ଗୋଟେ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏତେ ବାଟ ଚାଲି ଚାଲି ଆସିବା ଅସମ୍ଭବ।
ଅସମ୍ଭବ। କାକଟପୁରରୁ ଆସିଥିଲୁ, ବହୁତ ମନର ପ୍ରାଚୀ ନଦୀରୁ।
ପ୍ରାଚୀ ନଦୀରୁ। ହଁ।
ବହୁତ ଖୁସିର କଥା, ଢାଳି ସାରିଲୁ, ବହୁତ ଆନନ୍ଦ ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏମିତି।